ନମସ୍କାର, ଜୟ ଜଗନ୍ନାଥ। ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଆଉ ମାର୍ଗଶିର ମାସ ତୃତୀୟ ପାଳି, ଆଉ ବହୁତ ବି ଖୁସି ଲାଗୁଛି ଆଜି। ଆଉ କାହିଁକି ନା ଆଜି ହେଉଛି ଗୁରୁବାର, ହେଉଛି ତୃତୀୟ ପାଳି, କାହିଁକିନା ମୁଁ ଆଜି ମାଣ ବସେଇଛି ଆଜି। ଆଉ ମୋର ଏଇଟା ସେକେଣ୍ଡ ଟାଇମ୍ ମାଣ ବସେଇବାର ହେଲା। ଆଉ ଭାଗ୍ୟରେ ଅଛି ଯେମିତି ସେମିତି ମୁଁ ମାଣ ବସେଇଛି ଆଜି। ଆଉ ମାଣ ଜିନିଷ ତ କାହାକୁ ଦେଖାନ୍ତିନି, ସେଥିପାଇଁ ମୁଁ ଆଣିପାରିବିନି ଭିଡ଼ିଓଟି। ଆଉ ମର୍ଣ୍ଣିଂର ମୁଁ ତ ଉଠି ପଡ଼ିଛି ଆଜି। ଉଠିଲି 4ଟାରୁ, ଉଠିକି ସବୁ କାମ ସାରିକି ମୋର ମୁଁ ଅଛି। ଟାଇମ୍ ଏବେ ହେଇଛି 6ଟା ହେଇଗଲାଣି ବି। ଆଉ ମୁଁ ପୁଣି ମୋର ସବୁ ଭୋଗ ପାଇଁ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ସବୁ ତିନ୍ତେଇଛି ଚାଉଳ, ବିରି। ତାକୁ କ'ଣ ହେବ ଆପଣମାନେ ତ ଜାଣିଥିବେ, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ମୋର ଶୁଭ ଗୁରୁବାର। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ମୋ ନୂଆ ଲୁଗା କେମିତି ଲାଗୁଛି। ଆଉ ମୋ ହଜବେଣ୍ଡ ମୋ ପାଇଁ ଏଇଟା ଆଣିଛନ୍ତି, କାହିଁକିନା ମୁଁ ମାଣ ବସେଇବି ବୋଲି ସେ ମୋତେ ଏଇଟାକୁ ଦେଇଛନ୍ତି କିଣିକି। ଭଲ ଲାଗୁଛି? ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କେମିତି ହେଇଛି ଲୁଗାଟା। ବାଜଣି ନୂପୁର ମାତା ପାଦେ ଖଞ୍ଜାଇଲେ, ପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବେଣ ମାତାଙ୍କ ଅଧିକାର ତିନି ପୁର, ଅଭୟାରଣ୍ୟ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ।
ଏବେ ମୋର ମଣ୍ଡା ପିଠା କରିବାକୁ ତା ଯନ୍ତଣୀ ହେଇଯାଇଛି, ଆଉ ଏପଟେ ନଡ଼ିଆ ବି ଭାଜି ଦେଇଛି। ମୁଁ ସେକେଣ୍ଡ ଟାଇମ୍ ବି କରୁଛି ମଣ୍ଡା ପିଠା, ଦେଖାଯାଉ କ'ଣ ହେଉଛି। ଜୟ ମା ଲକ୍ଷ୍ମୀ। ଏବେ ମୋ ମଣ୍ଡା ପିଠା ହେଇଯାଇଛି। ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ମୁଁ ତ ସେକେଣ୍ଡ ଟାଇମ୍ କରୁଛି, କାହିଁକିନା ମୋତେ ଜଣା ନାହିଁ। ଯେମିତି ଆସିଛି ମନକୁ, ଯେମିତି ଦେଖିକି ସମସ୍ତଙ୍କଠୁ ଘରେ ମନକୁ ମନ କରୁଛି, କେହି ବି କହିନାହାନ୍ତି, ମୁଁ ନିଜେ ନିଜେ କରୁଛି। ଆଉ ମୋତେ ତ କିଛି ପିଠାପଣା ଉପରେ ଆସିନି କିଛି। ଯେହେତୁ ଏବେ ସବୁ କରୁଛି, ଧୀରେ ଧୀରେ ସବୁ ଶିଖିଗଲିଣି ବି। ଆଉ ଖାଲି ପିଠାପଣା ଉପରେ ଯାହା, ଆଉ ମଣ୍ଡା ପିଠା ତ ଏଇଟା ସେକେଣ୍ଡ ଟାଇମ୍ କରୁଛି, ପୁଣି କରୁ କରୁ ଅଭ୍ୟାସ ହେଇଯିବ। ଆଉ କେହି ତ ଶିଖିକରି ଜନ୍ମ ହେଲା ଆସିକି ଶିଖିକି ଆସନ୍ତିନି, ଆଉ ସବୁ ଶିଖିବାକୁ ପଡ଼ିବ ଧୀରେ ଧୀରେ। ମୁଁ ତ ଶିଖିଯାଇଛି, ଚକୁଳି ପିଠା ମୋତେ ଆସିଯାଇଛି ବି, ଧୀରେ ଧୀରେ ସବୁ ଆସିଗଲାଣି। ଆଉ ଏବେ ଯାଉଛି ଯିବି ତାକୁ କରିବି, ଆଉ କ'ଣ କରିବି ଦେଖିବା। ତାପରେ ଭୋଗ ଦେବାକୁ ପଡ଼ିବ ପୁଣି। ଯାଉଛି କରିଦିଏ ଟିକେ। ହେଲା। ହେଲାନି ଏଇଟା। ହେଲା। ଏବେ ମୋ ପିଠା ହେଇଗଲା, ଦେଖୁଛି।
ଧୀରେ ଧୀରେ ଶିଖୁ ଶିଖୁ ହେଇଯିବ। ମାନେ ଏଟାରେ କ'ଣ ଯନ୍ତଣୀ ଯଦି ଠିକ୍ସେ ହେଇଥିବ, ତାହେଲେ ପିଠାଟା ଆରାମସେ ବି କରି ହେଇଯିବ। ପାଣିରେ ଛାଡ଼ିବା। ତାକୁ ପାଣିରେ ଫୁଟେଇ ଦେଉଛି, ଦେଇପଡ଼ିବା। ଏବେ ଟାଇମ୍ ହେଲାଣି 11ଟା 18 ହେଇଛି। ଆଉ ବି ମୋର ବି ପୂଜା ସବୁ ସରିଯାଇଛି। ଆହୁରି ସେ ଭୋଗ ବି ମୁଁ ଖାଇସାରିଛି। ତିନି ଧୂପ ହୁଏ, ସେଥିରୁ ଦୁଇଟା ଧୂପ ସରିଛି, ଆଉ ରହିଛି ଗୋଟେ ଧୂପ। ଆଉ ଗୋଟେ ଧୂପ ସନ୍ଧ୍ୟା ଟାଇମ୍ରେ ସେତିକି ବେଳେ ପୂଜା ହେବ। ମାଣବସା ଜିନିଷ ତ କିଛି ଦେଖାନ୍ତିନି, ଆଉ ମୁଁ କେମିତି ସବୁ କରୁଛି ଦେଖେଇଥାନ୍ତି, ଭିଡ଼ିଓଟି ଆଣିଥାନ୍ତି, ଦେଖାନ୍ତିନି ବୋଲି ମୁଁ ଆଜି ଭିଡ଼ିଓଟି ସେଥିପାଇଁ ଆଣିପାରିଲିନି। ଆଉ କିଛି ନାହିଁ, ବହୁତ ଖୁସି ଲାଗୁଛି ଆଜି ମାଣ ବସେଇକି। ଆହୁରି ଭୋଗ ଜିନିଷ ଆଜି ସେଇ ଯେଉଁ ପୂଜା ହେଇଥିବ, ସେଇ ଜିନିଷ ଆଜି ଦିନ ଯାକ ଖାଇକି ବି ରୁହନ୍ତି। ଆଉ ଭଲ ଲାଗୁଛି ଏମିତି ଆଜି ସବୁ। ଆଜି ରାତିକିରୁ ଉଠିକି ମୋତେ ଖାଲି ନିଦ ଲାଗୁଛି, ଆଉ କିଛି ବି ଭଲ ଲାଗୁନି କରିବାକୁ। ଆଉ ପୁଣି ରୋଷେଇ ହେବ, ପୁଣି ଖାଇବା, ପୁଣି ପୁଅ ଖାଇବ, ସାତ୍ବିକଙ୍କ ବାବା ଖାଇବେ, ଆଉ ତାଙ୍କ ମା ଆସିଥିଲେ, ସେ ଖାଇକି ପଳେଇଲେ। ମୁଁ ଯାଉଛି ଟିକେ ଶୋଇ ପଡ଼ିବି, ପୁଣି କାମ ଅଛି କେତେ, କରିକି ପୁଣି କଥା ହେଉଛି ଆପଣମାନଙ୍କ ସହ। ଆଉ ମୋର ତ ସବୁ କାମ ସରିଯାଇଛି, ଆଉ ସନ୍ଧ୍ୟା ବି ଦେଇଦେଇଛି। ମୋ ମାଣ ଜିନିଷ ବି ସବୁ ମୁଁ ଉଠେଇ ଦେଇଛି, କାହିଁକି ନା ସନ୍ଧ୍ୟାବେଳେ ଯେଉଁ ଭୋଗଟା ଦିଆହୁଏ, ଛେନା, ଗୁଡ଼, କଦଳୀ ପୁଣି ଥରେ ଦେଇକି ଆଉ ତାଙ୍କୁ ଉଠା ହୁଏ। ମୋର ସରିଛି, ଖାଲି ରାତି ପାଇଁ ଯାହା ଖାଇବା କରିବି। ଭଲ ଲାଗୁନି ମୋତେ କିଛି ବି। ଆଉ ପୂଜା ସରିଗଲା ଯେ, ପୂଜା ହେଲେ ନା ବହୁତ ଖୁସି ଲାଗେ। ପୁଣି ମାଆକୁ ପୁଣି ଆର ବର୍ଷ ପୂଜା କରିବି। ସାତ୍ବିକ ବାବା ଦେଖନ୍ତୁ କେମିତି ଶୋଇଛନ୍ତି, କହୁଛନ୍ତି ମୁଁ ଶୋଇବି। ଟାଇମ୍ ଆସିକି ହେଇଛି 6ଟା 4, କିନ୍ତୁ ପିଲା କହୁଛି ମୁଁ ଶୋଇବି, ଏଇନା ଶୋଇବି, ଯାଇକି କାଲି ମର୍ଣ୍ଣିଂରେ ଉଠିବି। କି ନିଦ, କି ନିଦ, କି ନିଦ, କି ନିଦ! ଶୋଇବ, ଶୋଇବ, ଦେଖିଆ, ଅନେଇ ଅନେଇ ଦେଖି। ହଉ, ଶୋଇପଡ଼, ମୁଁ ଯାଉଛି ବୁଲି। ପୂଜା ସରିଗଲେ ଭଲ ଲାଗୁନି, କାନ୍ଦ ଲାଗୁଛି ମୋତେ। ଯେତେବେଳେ ଘରେ କିଛି ପୂଜା ହୁଏ ବହୁତ ଖୁସି ଲାଗେ, ଆଉ ସବୁ କାମ ଜଲ୍ଦି ଜଲ୍ଦି ସେ ହେଇଯାଏ। ଅଲଗା ଟାଇମ୍ରେ କ'ଣ କିଛି ମାନେ ଲେଟ୍ ଲେଟ୍ ସବୁ କାମ ହୁଏ, ପୂଜା ଟାଇମ୍ରେ ସବୁ କାମ ଜଲ୍ଦି ଜଲ୍ଦି, ଆଉ ନିଦ ହୁଏନି ରାତି ସାରା, ଭଲ ଲାଗେ। ଆମ ଆଡ଼େ ତ ଫାଷ୍ଟ ମାନେ ଗୋଟେ ପାଳି ମାଣବସା ହୁଏ, ତା ପୂଜା ହୁଏ, କିନ୍ତୁ ମାଣ ଜିନିଷ ସବୁ ଯେଉଁ ଅଛି ଗୋଟେ ପାଳି ହିଁ ବସାଯାଏ। ଆଉ ଥାର୍ଡ଼ ପାଳି ଆମର ବସେଇଲୁ, ଆଉ ଭଲ ଲାଗୁନି, ପୁଣି ଯାଇକି ଆର ବର୍ଷ ଯାଇକି ପୂଜା ହେବ। ଛାଡ଼ିବାକୁ ଇଚ୍ଛା ହେଉନଥିଲା ମାଆକୁ। ହଉ, ମୁଁ ଯାଉଛି, ଯିବି ଖାଇବି, ଟାଇମ୍ ହେଇଗଲାଣି ବି, ଭୋକ ବି କରୁଛି, ତାପରେ ନିଦ ବି ଲାଗୁଛି, ଶୋଇପଡ଼ିବି।
ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି, ଆଉ ଆଗକୁ ନେବିନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.